ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚେତାବନୀ ଦେଲା ବିଜେଡି। ବିଜେପିର ଚାଷୀ ମାରଣ ନୀତିକୁ ବିରୋଧ କରି ବିକ୍ଷୋଭ କରିବ ନବୀନ ସେନା। ଲୋକଙ୍କ ସରକାରରେ ତେଜିବ ଲୋକଙ୍କ ହକ୍ ପାଇଁ ଲଢ଼େଇ, ଚିନ୍ତାରେ ମୋହନ। ଫେବୃଆରୀ ମାସରେ ବିଜେପି ପତନ ଆରମ୍ଭ ପାଇଁ ସଜ ହେଲେଣି ବିଜେଡି ନେତା। ରାଜ୍ୟ ସାରା ଖାଲି ରଙ୍ଗ ପରିବର୍ତ୍ତନ, ଲୋକଙ୍କୁ ଲୁଟୁଛି ଡବଲ ଇଞ୍ଜିନ୍ ବ୍ରିଟିଶ ଶାସନ। ଦର୍ଶକ ବନ୍ଧୁ, ଏବେ ଲୋକଙ୍କ ସରକାରକୁ ଚେତାବନୀ ଦେଲେ ଲୋକଙ୍କର ନେତା। ନବୀନ ବାବୁଙ୍କ ପରାମର୍ଶରେ ବିଜୁ ଜନତା ଦଳର ଅଫିସିଆଲ ସାଇଟ୍ରେ, ଅର୍ଥାତ୍ ବିଜୁ ଜନତା ଦଳ ତାର ସୋସିଆଲ ମିଡିଆରେ ପୋଷ୍ଟ କରି ଚେତାବନୀ ଦେଇଛି। ଗଣମାଧ୍ୟମରେ ଏନେଇ ଖବର ଖୁବ୍ ସରଗରମ ହୋଇଛି। ତେବେ ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ବିଜୁ ଜନତା ଦଳ ଓଡ଼ିଶା ଏ ଫଟୋ ପୋଷ୍ଟ କରି ଲେଖିଛି, ବିଜେପି ସରକାରରେ ଜନତା ଅସୁରକ୍ଷିତ, ଚାଷୀ ଶୋଷିତ, ଲୋକଙ୍କ ସ୍ୱର ସାଜିଛୁ, ଜବାବ ମାଗିବୁ। ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ହଟାଅ ବିଜେପି, ରଙ୍ଗ ବଦଳା ସରକାର, ମିଛ ପ୍ରତିଶ୍ରୁତି, ଜବାବ ମାଗୁଛି ଓଡ଼ିଶା। ଏଭଳି ହ୍ୟାସଟ୍ୟାଗ ୟୁଜ୍ କରି ଫଟୋଟି ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ହୋଇଛି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଚାଷୀ ମାରଣ ନୀତି ବିରୋଧରେ ଲୋକଙ୍କ ହକ୍ର ଲଢ଼େଇ ହେବ ଜୋରଦାର। ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ, ବିଜେପି ସରକାରକୁ ଜବାବ ମାଗିବ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଏ ପୋଷ୍ଟକୁ ନେଇ ଜଣେ ବ୍ୟକ୍ତି ଲେଖିଛନ୍ତି, କିଛି ଲାଭ ହେବନି, ତୁମର ଇତିହାସ ବହୁତ କଳଙ୍କିତ। ତେବେ ଆମେ ଏଠି ଆଲୋଚନା କରିବାକୁ ଚାହିଁବୁ ଯେ ସତରେ ବିଜେପି କ'ଣ ଲୋକ ମାରଣ ନୀତି ଆଣିଛି କି? କ'ଣ ସତରେ ବିଜେଡିର ଆରୋପ ସତ କି? କ'ଣ ଲୋକଙ୍କ ସରକାରରେ ଲୋକେ ଖୁସି ନାହାନ୍ତି କି? ଯଦି ନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ପ୍ରତ୍ୟେକଟି ବିଧାୟକ, ମନ୍ତ୍ରୀ, ନେତା ସମସ୍ତେ ଯେଉଁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରୁ ବିଧାୟକମାନଙ୍କର ଅଭିଯୋଗ ପ୍ରକୋଷ୍ଠ, ନେତା ମନ୍ତ୍ରୀ ସମସ୍ତଙ୍କର ସୋସିଆଲ ମିଡିଆରେ ବଡ଼ ବଡ଼ ଭାଷଣ, ଏ ସବୁ କ'ଣ ମିଛ? ଏ ସବୁ କ'ଣ ପ୍ରହସନ? ଏ ସବୁ କ'ଣ ନାଟକ? ନା ସତରେ ଲୋକଙ୍କ ସରକାର ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛି? ବିଜେଡି କେବଳ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ଭିତ୍ତିକ ପ୍ରୟାସ କରୁଛି? ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ କରିବ ବୋଲି ବିଜେଡି ଚେତାବନୀ ଦେଇଛି, ତାହା କେତେ ଦୂର କାମ ଦେବ ବୋଲି ଆପଣ ଭାବୁଛନ୍ତି? ସତରେ ବିଜେଡି ବିରୋଧୀ ଦଳର ଭୂମିକା ନିଭେଇ ଚାଷୀ ମାରଣ ନୀତି ବିରୋଧରେ ସରକାରଙ୍କୁ ଟାର୍ଗେଟ କରିବ, ନା କେବଳ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳ ବଞ୍ଚିଛି ବୋଲି ନିଜର ଦବଦବା ଜାହିର କରିବା ପାଇଁ କେବଳ କିଛି ସମୟ ପାଇଁ, କିଛି ଦିନ ପାଇଁ ନାଟକ କରିବ? ଆଉ ବିରୋଧୀଙ୍କ କହିବା ମୁତାବକ ବିଜେଡି ବିଜେପି ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, ଭାଇ ଭାଇର ସମ୍ପର୍କ, ଇଏ କେବଳ ଦୁନିଆ ଆଗରେ ଚାଲିଛି ନାଟକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ବିଜେଡି ଯେଉଁ ଡାକରା ଦେଇଛି ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ସରକାରଙ୍କୁ ଘେରାଉ କରାଯିବ, ବିଜେଡି ସରକାରଙ୍କୁ ଘେରିବ, ଏନେଇ ଚିନ୍ତାରେ ମୋହନ ମାଝୀ, ଏ ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଯେ ବାସ୍ତବରେ ବିରୋଧୀ ଦଳର ଭୂମିକା ନିଭେଇବାକୁ ଯାଇ ବିଜେଡି ଭାରତୀୟ ଜନତା ପାର୍ଟିର ସରକାରକୁ, ଲୋକଙ୍କର ସରକାର ମୋହନ ମାଝୀଙ୍କର ସରକାରଙ୍କୁ ବାଧ୍ୟ କରିବ ଯେ ଲୋକଙ୍କର ବିକାଶ କରିବା ପାଇଁ, ଏହା ସମ୍ଭବ ନା ଏ ଚର୍ଚ୍ଚା, ଏ ସୋସିଆଲ ମିଡିଆ ଆଲୋଚନା, ଏ ଗଣମାଧ୍ୟମର ଖବରର ଶିରୋନାମା, ଇଏ ସବୁ କିଛି ସୀମିତ ସମୟ ପାଇଁ, ସ୍ଥିତି ଯଥା ପୂର୍ବମ ତଥା ପରମର ଜାରି ରହିବ ନା? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଥିସହିତ ବିଜେପି ଚାଷୀ ମାରଣ ନୀତି ଅବଲମ୍ବନ କରିଛି ନା ଚାଷୀମାନଙ୍କ ହିତ ପାଇଁ କାମ କରୁଛି, ସେ ବିଷୟରେ ଆପଣ ଟିକେ ଆପଣଙ୍କର ମତାମତ ନିଶ୍ଚୟ ରଖିବେ। କେବି ସିଂଦେଓ ଯେଉଁ ନୌଟଙ୍କିର କଥା କହିଥିଲେ, ସେ ନୌଟଙ୍କିର କଥା ତାର ଜବାବ ଯାହା ଗଣମାଧ୍ୟମ ଆଉ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଏହା ବି କ'ଣ ବିରୋଧୀଙ୍କର ଷଡ଼ଯନ୍ତ୍ର?
ନାନା ପ୍ରକାର ନଟଙ୍କି କରୁଛନ୍, ନଟଙ୍କି କରୁଛନ୍।
ଏହା ବି କ'ଣ ଏଆଇ ଦ୍ୱାରା ପ୍ରାୟୋଜିତ ଭିଡ଼ିଓ? ଏହା ବି କ'ଣ କେବଳ ବିଜେଡି ଆଉ କଂଗ୍ରେସ ବା ଅନ୍ୟାନ୍ୟ ଦଳ କେବଳ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନା କରିକି କରିଛନ୍ତି? ପ୍ରକୃତରେ ଜନତା ଆନ୍ଦୋଳନ କରିବାକୁ ଓହ୍ଲାଇ ପଡ଼ିଛନ୍ତି। ସରକାର ଯେଉଁ ଜୁଲୁମ କରୁଛନ୍ତି ତାହା ଅସହ୍ୟ ହୋଇଛି। ରଙ୍ଗ ବଦଳା ସରକାର କଥା ଏଠି ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି। କେବଳ ରାଜ୍ୟ ସାରା ନବୀନ ବାବୁଙ୍କର ହୋର୍ଡିଂ ହଟେଇବା, ସବୁଜ ରଙ୍ଗକୁ ଲିଭେଇ ଗେରୁଆ ରଙ୍ଗ କରିବା, ଶଙ୍ଖକୁ ଭାଙ୍ଗି ପଦ୍ମ ଫୁଟେଇବା, ମୋ ବସ୍ ବା ବର୍ତ୍ତମାନର ଆମ ବସ୍ରେ ଷ୍ଟିକରିଂ କରାଇବା, ବିଭିନ୍ନ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ କରାଇବା, ଯାହା ମୋ ବସ୍ ସମୟରେ ନଥିଲା, ଆମ ବସ୍ ସମୟରେ ସେସବୁ ହୋଇଛି। ଷ୍ଟିକରିଂ କରି ବସ୍କୁ ସରକାରୀ ବସ୍ ପରିବର୍ତ୍ତେ ଆଡ଼ଭର୍ଟାଇଜମେଣ୍ଟ ବସ୍ କରି ଦିଆଯାଉଛି। ଏ ରଙ୍ଗ ପରିବର୍ତ୍ତନ, ଏ ଷ୍ଟିକରିଂର ସରକାର କ'ଣ ସତରେ ଲୋକଙ୍କୁ ଲୁଟୁଛି କି? ଏ ପ୍ରଶ୍ନ ଆମର, ସ୍ୱର ଜନତାଙ୍କର। ତେବେ ଜନତାଙ୍କର ମତ, ଜନଚର୍ଚ୍ଚା, ରାଜନୈତିକ ଚା ଖଟିରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ, ଓଡ଼ିଶାର ବୁଦ୍ଧିଜୀବୀ ସମସ୍ତେ ନେଇ ଚର୍ଚ୍ଚା କରୁଛନ୍ତି। ତେବେ ସାଧାରଣ ଜନତାଙ୍କୁ ପ୍ରଶ୍ନ, ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,